ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲେ, ଆମର ପ୍ରିୟ ଏଡୁସାଟ୍ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆମେ ଦ୍ୱିଘାତ ସମୀକରଣ ସମ୍ପର୍କରେ ପଢ଼ିବା। ତୁମର ମନେ ଥିବ, ବିଗତ କ୍ଲାସ୍ରେ ଆମେ ଦ୍ୱିଘାତ ସମୀକରଣକୁ କିଭଳି ଭାବରେ ପୂର୍ଣ୍ଣବର୍ଗ ରାଶିରେ ପରିଣତ କରି ସମାଧାନ କରାଯାଏ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସେଠି ତାର ସୂତ୍ର ମଧ୍ୟ ନିର୍ଣ୍ଣୟ କରିଥିଲେ ଯେ ଦ୍ୱିଘାତ ସମୀକରଣକୁ ସମାଧାନ କଲେ ଆମେ ଦୁଇଟି ବୀଜ ବା ମୂଳ ପାଇଥାନ୍ତି। ତମମାନଙ୍କର ମନେ ଥିବ, ସେ ଦ୍ୱିଘାତ ସମୀକରଣର ସାଧାରଣ ରୂପ ହେଉଛି a x square plus b x plus c। ପ୍ରଥମେ ଆମେ ଦ୍ୱିଘାତ ସମୀକରଣଟିଏ ପାଇଲେ ତାର ଏ, ବି, ସିର ମାନ କ'ଣ ତାକୁ ଆମେ ଜାଣିବା ଦରକାର। ତେବେ ଆସ, କିଭଳି ଭାବରେ ଆମେ ଏଇ ଦ୍ୱିଘାତ ସମୀକରଣ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ତାକୁ ଆଲୋଚନା କରିବା। ଇଏ ଗୋଟେ ଦ୍ୱିଘାତ ସମୀକରଣ x square minus 2x minus 8 equal to 0। ତାହେଲେ ଆମେ ପ୍ରଥମେ ଜାଣିବା ଏ, ବି, ସିର ମାନ କେତେ। ତମେ ନିଶ୍ଚିତ ଭାବରେ କହିବ, ଏଠି ଏକ୍ସ ସ୍କୋୟାରର ସହଗ 1 ହେଇଥିବାରୁ ଏର ମାନ 1 ହେବ ଏବଂ ଏକ୍ସର ସହଗ -2 ହେଇଥିବାରୁ ଆମେ କହିବା ଯେ ବିର ମାନ -2 ଏବଂ ସିର ମାନ -8 ହେବ। କାରଣ ଆମର ଏ ସମୀକରଣର ରୂପ ହେଉଛି a x square plus b x plus c equal to 0। ଏଇ ସମୀକରଣର ଯେତେବେଳେ ଆମେ ସମାଧାନ କରୁଥିଲେ, ତାର ସୂତ୍ର ଆମେ ପାଇଥିଲେ
x equal to minus b plus minus b square minus 4ac ର root over whole divided by twice a।
ଅର୍ଥାତ୍ ତାର ଯେଉଁ ଦୁଇଟି ବୀଜ ହେଉଥିଲା, ସେଠି ଆମେ ଆଲଫାକୁ ନେଉଥିଲେ minus b plus b square minus 4 ଏସିର root over by 2a। ଠିକ୍ ସେଇଭଳି ବିଟାର ମାନ ହେଉଥିଲା minus b minus b square minus 4ac whole divided by twice a। ଏଠି ଲକ୍ଷ୍ୟ କର, ଏଇ ଯେଉଁ ବୀଜ ଦୁଇଟିର ମାନ ଆମର ନିର୍ଭର କରୁଛି ବି ସ୍କୋୟାର ମାଇନସ୍ 4 ଏସିର ରୁଟ୍ ଓଭର ଉପରେ। ଅର୍ଥାତ୍ ସେଇଠି କି ପ୍ରକାର ସଂଖ୍ୟା ହେବ ତାରି ଉପରେ ନିର୍ଭର କରିବ ବୀଜର ସ୍ୱରୂପ କ'ଣ ହେବ। ତାହେଲେ ଏଇ ଯେଉଁ ଦ୍ୱିଘାତ ସମୀକରଣର ପ୍ରଭେଦକ ଆମେ କାହାକୁ କହିବା? ଯେହେତୁ ବି ସ୍କୋୟାର ମାଇନସ୍ 4 ଏସିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ଆମେ ଡିସ୍କ୍ରିମିନାଣ୍ଟ ବା ପ୍ରଭେଦକ ବା ସଂକ୍ଷେପରେ ଡି ବୋଲି କହିଥାନ୍ତି। ତେଣୁ ଏ ଡିର ମାନ ହେଉଛି କେତେ ନା b square minus 4ac। ସେ କହୁଛି, ଇଏ ଗୋଟିଏ ସମୀକରଣ 3x square minus 2x minus 1 equal to 0। ଉକ୍ତ ସମୀକରଣର ପ୍ରଭେଦକ କେତେ? ପ୍ରଭେଦକ ଆମେ ଜାଣିଛନ୍ତି ପିଲେ, ଡି ତାକୁ କହୁଛେ, ଯାହାକୁ ଆମେ ନେଉଛେ b square minus 4ac। ତେଣୁ ଏଠି ବି, ଏ ଏବଂ ସିର ମାନ ଜାଗାରେ ଆମେ ବସେଇବା। ତେଣୁ ବି ସ୍ଥାନରେ ଆମେ ଲେଖିବା -2 ଏବଂ ଏ ସ୍ଥାନରେ 3 ଲେଖିବା, ସି ଜାଗାରେ -1 ବସେଇବା। ତେଣୁ ଏଠି ଆମେ ପାଇବା -2ର ହୋଲ୍ ସ୍କୋୟାର ହେଉଛି 4 plus 12 equal to 16। ତେଣୁ ଆମେ ଏଠି କହିବା ଯେ ପ୍ରଭେଦକ ବା ଡିର ମାନ ହେଉଛି 16। ମୂଳଦ୍ୱୟର ସ୍ୱରୂପ ବିଷୟରେ ଆମେ ଆଲୋଚନା କରିବା। ମୂଳ କହିଲେ ଆମର ଆଲଫା ଆଉ ବିଟା। ଏଠି ତିନୋଟି ପରିସ୍ଥିତି ଆମକୁ ଦେଇଛି। ଯେତେବେଳେ ଡି ଗ୍ରେଟର ଦ୍ୟାନ୍ 0 ହେବ, ତାହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ? ଡି ଇକ୍ୱାଲ୍ ଟୁ 0 ହେଲେ ବୀଜଦ୍ୱୟର ସ୍ୱରୂପ କ'ଣ ହେବ ଏବଂ ଡି ଲେସ୍ ଦ୍ୟାନ୍ 0 ହେଲେ ଆମେ ସେଠି କ'ଣ ପାଇବା? ଦେଖ, ଏଠି ଡି ଗ୍ରେଟର ଦ୍ୟାନ୍ 0 ହେଲେ ଆମେ କହିବା ଯେ ମୂଳଦ୍ୱୟ ବାସ୍ତବ ସଂଖ୍ୟା ହେବେ ଏବଂ ପରସ୍ପର ଠାରୁ ସେମାନେ ପୃଥକ ହେବେ, ଅର୍ଥାତ୍ ବୀଜ ଦୁଇଟି ସମାନ ହେବେ ନାହିଁ। ତେଣୁ ଆମେ ଲେଖିବା alpha not equal to b। ଏହାକୁ ପିଲେ ମନେ ରଖିବାକୁ ପଡ଼ିବ ଯେ ଡି ଗ୍ରେଟର ଦ୍ୟାନ୍ 0 ହେଲେ କ'ଣ ହେବ। ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ, ଖାଲି ସେଠି ପଚାରିଦେବ ବୀଜମାନଙ୍କର ସ୍ୱରୂପ କ'ଣ ହେବ। ତେଣୁ ଆମେ ଏଇ ତିନୋଟି ଯାକ କଣ୍ଡିସନ୍ ମନେ ରଖିଥିଲେ ବୀଜର ସ୍ୱରୂପ ଆମେ ଡିର ମୂଲ୍ୟ ବାହାର କରିକି ଲେଖିଦେଇ ପାରିବା। ଠିକ୍ ସେହିଭଳି ସେ କହୁଛି ଡି ଇକ୍ୱାଲ୍ ଟୁ 0 ହେଲେ କ'ଣ ହେବ ନା ବୀଜଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପର ସମାନ ହେବେ। ତେଣୁ ସେଇଠି ଜାଗାରେ ଆମେ କହିବା ଆଲଫା ଇକ୍ୱାଲ୍ ଟୁ ବିଟା। ତାପରେ ବୀଜଦ୍ୱୟ ବା ଏ ଡିର ମାନ ଯଦି ଲେସ୍ ଦ୍ୟାନ୍ 0 ହୋଇଥାଏ, ତାହେଲେ ଆମେ ସେଠି କହିବା ଏ କ୍ଷେତ୍ରରେ ବାସ୍ତବ ବୀଜ ଆମକୁ ମିଳିବେ ନାହିଁ। ଏଠି ଦେଖ, ସେ କହିଛି ଏ ପ୍ରଶ୍ନଟିରେ ଯେ x square minus 2x minus 8 equal to 0। ସେ କହୁଛି ଉକ୍ତ ସମୀକରଣର ବୀଜଦ୍ୱୟର ସ୍ୱରୂପ ସ୍ଥିର କର। ତାହେଲେ ଆମେ କ'ଣ କରିବା? ସ୍ୱରୂପ ପାଇଁ ଆମେ ଡିର ମାନ ନିର୍ଣ୍ଣୟ କରିବା। D equal to b square minus 4ac। B ଜାଗାରେ ଆମେ -2 ବସେଇବା, ଏ ଜାଗାରେ 1 ଏବଂ ସି ଜାଗାରେ ଆମର -8 ବସିବ। ଅତଏବ -2ର ହୋଲ୍ ସ୍କୋୟାର ଆମେ ପାଇବା 4, minus 4 into 1 into minus 8 equal to 32। ତାହେଲେ 4 plus 32 equal to 36। ଏଠି ଲକ୍ଷ୍ୟ କର, ଡି ର ମାନ ଗ୍ରେଟର ଦ୍ୟାନ୍ 0 ହେଲା। ତାହେଲେ ତା ଛଡ଼ା ଡି ମଧ୍ୟ 36ଟି ଗୋଟିଏ ପୂର୍ଣ୍ଣବର୍ଗ ରାଶି। ଅତଏବ ଆମେ ସେଠି କହିବା ଯେ ବୀଜଦ୍ୱୟ ବାସ୍ତବ, ପରିମେୟ ଏବଂ ଅସମାନ ହେବେ। ଯେତେବେଳେ ଏଇଠି ଗୋଟେ ପୂର୍ଣ୍ଣବର୍ଗ ରାଶି ହେବ, ସେତେବେଳେ ଆମେ ତାକୁ ପରିମେୟ ହେବ ବୋଲି ଲେଖିପାରିବା। ଏଠି ଦେଖ, ସେ କହୁଛି ଉକ୍ତ ସମୀକରଣରେ ବୀଜଦ୍ୱୟର ସ୍ୱରୂପ ସ୍ଥିର କର। ଏଠି ଡିର ମାନ b square minus 4ac ବୋଲି ଆମେ ଜାଣିଛନ୍ତି। ତେଣୁ ଏ ଜାଗାରେ ଆମେ 4 ପାଇବା, ବି ଜାଗାରେ -4, ସି ଜାଗାରେ 1। ସେଇଗୁଡ଼ିକର ମାନ ବସେଇ ଦେଲେ ଆମେ ପାଇଯିବା -4ର whole square minus 4 into 4 into 1 equal to 16 minus 16 equal to 0। ଏଇ କ୍ଷେତ୍ରରେ ଦେଖ, ଆମର ସେକେଣ୍ଡ କଣ୍ଡିସନକୁ ପିଲେ ମନେ ରଖ, ମନେ ପକାଅ, ଯେଉଁଠି ଆମେ କହୁଥିଲେ ଡି ଇକ୍ୱାଲ୍ ଟୁ 0 ଯଦି ହୁଏ, ତାହେଲେ ଡି ଇକ୍ୱାଲ୍ ଟୁ 0 ହେଲେ ଆମେ କହିବା ସେଠି ବୀଜଦ୍ୱୟ ବାସ୍ତବ ହେବେ ଏବଂ ପରସ୍ପର ଅଭିନ୍ନ ହେବେ, ଅର୍ଥାତ୍ ଦୁଇଟି ଯାକ ସମାନ, ଆଲଫା ଆଉ ବିଟା ଦୁଇଟି ଯାକ ସମାନ ବୋଲି ଆମେ ପାଇବା। ଉକ୍ତ ସମୀକରଣର ମୂଳଦ୍ୱୟ 1 ଏବଂ ଅଭିନ୍ନ। ଏ ପ୍ରଶ୍ନଟି ଆଉ ଟିକେ ବୁଲେଇକି ପଚାରିଲା ଯେ କହୁଛି ଯେ 4x square minus 2x plus c equal to 0। ସେ କହୁଛି ଏଇ ସମୀକରଣରେ ଯଦି ମୂଳଦ୍ୱୟ ବା ବୀଜଦ୍ୱୟ 1 ଆଉ ଅଭିନ୍ନ ହେଇଥାନ୍ତି, ତାହେଲେ ସିର ମାନ ନିରୂପଣ କର। ବୀଜଦ୍ୱୟ ଆମକୁ କହିଦେଲା 1 ଆଉ ଅଭିନ୍ନ, ଅର୍ଥାତ୍ ଆମେ ସେକେଣ୍ଡ କଣ୍ଡିସନ ପକାଇବା, ଡି ଇକ୍ୱାଲ୍ ଟୁ 0। ଡିର ମାନ ଆମେ ଜାଣିଛନ୍ତି b square minus 4ac। ତେଣୁ ଆମେ ଲେଖିବା b square minus 4ac equal to 0। Minus 4 ଏସିକୁ ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଆମେ ପାଇବା b square equal to 4ac। ଦେଖ, ବି ସ୍କୋୟାର ଜାଗାରେ ଆମେ ଲେଖିବା -2ର whole square equal to 4 into 4 into c equal to ଆମର ହେଇଗଲା 16c। ତେଣୁ ସିର ମାନ କେତେ ହେବ ନା 4 ଡିଭାଇଡେଡ଼ ବାଇ 16, 16ଟି ତା ସହିତ ଗୁଣା ହେଇଥିଲା, ଅତଏବ ଆମେ ପାଇଯିବା ସିର ମାନ ହେଉଛି 1/4। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ସୂତ୍ର ବିଷୟରେ ଆମେ ଆଲୋଚନା କରିବା ଯେ ବୀଜମାନଙ୍କର ସମଷ୍ଟି ଆଉ ବୀଜମାନଙ୍କର ଗୁଣଫଳ। ସେ କହୁଛି ମୂଳଦ୍ୱୟର ସମଷ୍ଟି, ଅର୍ଥାତ୍ ଆଲଫାର ମୂଲ୍ୟ ଆମେ ଜାଣିଛେ minus b plus b square minus 4ac whole divided by twice a। ଠିକ୍ ସେଇଭଳି ବିଟାର ମୂଲ୍ୟ ମଧ୍ୟ ଆମେ ଜାଣିଛେ minus b minus b square minus 4 ଏସିର root over divided by twice a। ତେଣୁ ଆଲଫା ସହିତ ବିଟାକୁ ଆମେ ଯୋଗ କରିବା। ଏଠି ଲକ୍ଷ୍ୟ କର, ଆମେ ଏଠି ଲେଖିପାରିବା ଆଲଫା ଜାଗାରେ ମାଇନସ୍ ବି, ଆଲଫା ଜାଗାରେ ଲେଖିବା minus b plus b square minus 4ac divided by twice a। ଠିକ୍ ସେଇଭଳି ବିଟାର ମାନ ଆମେ ଯଦି ବସେଇବା, ଏଠି ଆମେ ଏ ଦୁଇଟିକି ଯୋଗ କଲେ ଦେଖ, ଲସାଗୁ 2a ପାଇବା, plus b square minus 4ac, ଏଠି minus b square minus 4ac, ଏ ଦୁଇଟି ଯାକ କଟିଗଲେ ଆମେ ପାଇଯିବା minus 2b by 2a। ଏଠି ପିଲେ 2 2 କ୍ୟାନସେଲ୍ ହେଇଗଲେ ତାର ମାନ ହେଇଯିବ ମାଇନସ୍ ବି ବାଇ ଏ। ତେଣୁ alpha plus beta equal to minus b by a। ଅର୍ଥାତ୍ ବି କ'ଣ ନା ଏକ୍ସର ସହଗ, ଇଏ ହେଉଛି ଏକ୍ସ ସ୍କୋୟାର ସହଗ। ତେଣୁ ଆମେ ବୀଜଦ୍ୱୟର ସମଷ୍ଟି ପାଇବା ଯେ ମାଇନସ୍ ଏକ୍ସର ସହଗ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାର ସହଗ। ଠିକ୍ ସେଇଭଳି ବୀଜଦ୍ୱୟ ବା ମୂଳଦ୍ୱୟର ଗୁଣଫଳ ବାହାର କରିବାକୁ ହେଲେ ଆମେ ପାଇଯିବା alpha into beta equal to c by a। ସିର ମାନ ତମେ, ସି ହେଉଛି ଧ୍ରୁବକ ପଦଟି, ଧ୍ରୁବକ ପଦ ଡିଭାଇଡେଡ଼ ବାଇ ଇଏ ହେଉଛି ଆମର ଏକ୍ସ ସ୍କୋୟାରର ସହଗ। ଏଇ ଦୁଇଟିକୁ ଭଲ ରୂପେ ପିଲେ ମନେ ରଖିବା। ତେଣୁ ଆମେ ଆଲଫା ଇଣ୍ଟୁ ବିଟା ଲେଖିଦେବା ଧ୍ରୁବକ ପଦ ଡିଭାଇଡେଡ଼ ବାଇ ଏକ୍ସ ସ୍କୋୟାରର ସହଗ। ଅତଏବ ଏ ସୂତ୍ରଟି ଦୁଇଟିକି ଆମେ ଭଲ ରୂପେ ମନେ ରଖିବା ଯେ ବୀଜଦ୍ୱୟର ସମଷ୍ଟି alpha plus beta equal to minus b by a ଏବଂ ବୀଜଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ଏଇ ସୂତ୍ର ଦୁଇଟିକୁ ପ୍ରୟୋଗ କରି ଆମେ ବିଭିନ୍ନ ପ୍ରକାର ଗଣିତର ସମାଧାନ କରିପାରିବା। ପିଲେ ଦେଖ, ଇଏ ଗୋଟେ ସମୀକରଣ 2x square minus 6x plus 3 equal to 0। କହୁଛି ଉକ୍ତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଇଥାନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମାନ ନିର୍ଣ୍ଣୟ କର। ପିଲେ, ଏବେ ଆମେ ଆଲୋଚନା କଲେ ବୀଜଦ୍ୱୟର ସମଷ୍ଟି ପାଇଁ ଆମେ ଲେଖିବା ମାଇନସ୍ ବି ବାଇ ଏ ଆଉ ଆଲଫା ବିଟା ପାଇଁ ଲେଖିବା ସି ବାଇ ଏ। ତେଣୁ ମୁଁ ପ୍ରଥମରୁ ତୁମକୁ ଯେଉଁ କହିଥିଲି ପିଲେ, ପ୍ରଥମେ ଆମେ ଚିହ୍ନିବା ଏ ବି ସିର ମାନ କେତେ। ଆମର ଏକ୍ସ ସ୍କୋୟାରର ସହଗ ହେଉଛି ଏ, ତେଣୁ ଏକ୍ସ ସ୍କୋୟାରର ସହଗ ଏଠି 2 ଥିବାରୁ ଆମେ ଏ ଜାଗାରେ 2 ଲେଖିବା ଏବଂ ଏକ୍ସର ସହଗ ହେଉଛି -6, ତେଣୁ ବି ଜାଗାରେ ଆମେ ପାଇଯିବା -6 ଆଉ ସି ଜାଗାରେ ପାଇବା 3। ତେଣୁ alpha plus beta equal to minus b by a, minus sign ରହିଲା, ବି ଜାଗାରେ ଆମେ -6 ଲେଖିଦେଲେ। ତେଣୁ 6 ଡିଭାଇଡେଡ଼ ବାଇ 2 ତୁମେ କହିବ ଯେ ଆର ମାନ 3 ହେବ। ତେଣୁ alpha plus beta equal to 3। ଠିକ୍ ସେଇଭଳି ଆଲଫା ଇଣ୍ଟୁ ବିଟାର ସୂତ୍ର ଆମେ ଜାଣିଛନ୍ତି, ସେଇଠି ହେଉଛି ସି ବାଇ ଏ। ସିର ମାନ ହେଉଛି 3, ଏର ମାନ 2। ଅତଏବ ବୀଜଦ୍ୱୟର ଯୋଗଫଳ 3 ହେଲା ବେଳେ ବୀଜଦ୍ୱୟର ଗୁଣଫଳ ହେଲା 3/2। ତେଣୁ ଦେଖ କେତେ ସହଜରେ ଆମେ ଖାଲି ସୂତ୍ରଟି ଯଦି ମନେ ରଖିବା, ଏଇ ଗଣିତ ଗୁଡ଼ିକ ଆମର ଅତି ସହଜରେ ସମାଧାନ ହେଇପାରିବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦ୍ୱିଘାତ ସମୀକରଣର ଗଠନ କିଭଳି କରିବା। ଠିକ୍ ଯେମିତି ଆମେ ଆଲୋଚନା କରୁଥିଲେ, ଆମକୁ ଗୋଟେ ଦ୍ୱିଘାତ ସମୀକରଣ ଦିଆଯାଇଥିଲା, ତାକୁ ଆମେ ବୀଜଦ୍ୱୟକୁ ସେଠି ନିର୍ଣ୍ଣୟ କରୁଥିଲେ। ଏଠି ତାର ବିପରୀତ କାମ କରିବା, ଅର୍ଥାତ୍ ବୀଜ ଦୁଇଟି ଆମକୁ ଜଣାଥିବ, ଆମେ ଦ୍ୱିଘାତ ସମୀକରଣଟି କିଭଳି ଭାବରେ ଗଠନ କରିବା ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖ, ସମୀକରଣଟି ହେଉଛି ଆମର a x square plus b x plus c equal to 0। ତାହେଲେ ଏଠି ଆମେ କିଭଳି ଭାବରେ ଆକୁ ସମାଧାନ କରିପାରିବା, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତାହେଲେ ଏ ଯେଉଁ ଦ୍ୱିଘାତ ସମୀକରଣର ଗଠନ ସମ୍ପର୍କରେ ପିଲେ ଆମେ ଆଲୋଚନା କରିବା ଯେ a x square plus b x plus c equal to 0, ଅର୍ଥାତ୍ ଏ କ୍ଷେତ୍ରରେ ଆମକୁ ବୀଜ ଦୁଇଟି ଜଣାଥିବ ଯେ ସମୀକରଣଟିକୁ କିଭଳି ଗଠନ କରିବା ତାକୁ ଆଲୋଚନା କରିବା। ତାହେଲେ ଦେଖ କେମିତି ଆମେ କରିପାରିବା ନା, ଏଇ ଯେଉଁ ସମୀକରଣଟି ଦେଇଛି ତାର ପ୍ରତ୍ୟେକ ପାର୍ଶ୍ୱକୁ ଏ ଦ୍ୱାରା ଆମେ ଭାଗ କରିବା। ମନେ ରଖ, ପ୍ରତ୍ୟେକ କ୍ଷେତ୍ରରେ ଏଠି a not equal to 0 କଣ୍ଡିସନଟି ନିଶ୍ଚିତ ଭାବରେ ସାଟିସ୍ଫାଏ କରୁଥିବ। ଅତଏବ ଏଠି ଯଦି ଆମେ ପ୍ରତ୍ୟେକଙ୍କୁ ଏ ଦ୍ୱାରା ଭାଗ କରିଦିଅନ୍ତି, ଏଠି ପାଇବା x square plus b by a into x plus c by a equal to 0।
ପିଲା, ଏଠି ବି ବାଇ ଏ ଆମର ଆସିଗଲାଣି। ତମର ମନେ ଥିବ ଯେ ବୀଜଦ୍ୱୟର ଯୋଗଫଳ ହେଉଛି ମାଇନସ୍ ବି ବାଇ ଏ, ଆଉ ଗୁଣଫଳଟା ସି ବାଇ ଏ ଆସେ। ଅତଏବ ଏଠି plus b by a into x ଅଛି। ଆମେ କ'ଣ କଲେ ଏଠି ମାଇନସ୍ ବି ବାଇ ଏ ଆସିବ? ଅର୍ଥାତ୍ ତମେ ନିଶ୍ଚୟ କହିବ ଯେ ଆମେ ଏଠି ଗୋଟେ ମାଇନସ୍ ସାଇନ୍ କମନ୍ ନେଇଯିବା ଏବଂ ଭିତରେ ଲେଖିଦେବା ମାଇନସ୍ ବି ବାଇ ଏ। ଅର୍ଥାତ୍ ଆକୁ ଆମେ ଯଦି ବନ୍ଧନୀ ମୁକ୍ତ କରିଦିଅନ୍ତି, ପୁଣି ସେଇ b by a into x ହେଇଗଲା। ଏଇଟିକୁ ଆଣିବାର ଉଦ୍ଦେଶ୍ୟ ହେଉଛି, ଆମେ ଜାଣିଛନ୍ତି ଯେ ବୀଜଦ୍ୱୟର ଯୋଗଫଳର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ଅତଏବ ଏଠି ଆମର ହେଇଗଲା x square minus b by a ବଦଳରେ ଆମେ ଲେଖିପାରିବା alpha plus beta into x, plus ସେଠି ସି ବାଇ ଏ ବଦଳରେ ଆମେ ଲେଖିବା ଆଲଫା ଇଣ୍ଟୁ ବିଟା। ପାଇବା ପିଲେ, x square minus alpha plus beta into x plus c by a ବଦଳରେ ଲେଖିବା alpha into beta equal to 0। ଏଇଟି ହେଉଛି ସୂତ୍ର। ଅର୍ଥାତ୍ ଆମେ କହିବା, ଯଦି ବୀଜ ଦୁଇଟିର ଯୋଗଫଳ ଆଉ ଗୁଣଫଳ ଆମକୁ ଜଣାଥାଏ ବା ବୀଜ ଦୁଇଟି ଜଣାଥାନ୍ତି, ତାହେଲେ ଆମେ ତାର ସୂତ୍ରଟି କିଭଳି ନିର୍ଣ୍ଣୟ କରିପାରିବା ବା ସେ ଦ୍ୱିଘାତ ସମୀକରଣଟି କ'ଣ ହେବ ନା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏଇ ସୂତ୍ରଟିକୁ ଆମେ ମନେ ରଖିବା ପିଲେ। ଯଦି ଆମକୁ ବୀଜ ଦୁଇଟା ଜଣାଥାନ୍ତି, ତାହେଲେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0 ବୋଲି କହିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ଦୁଇଟି ଆମକୁ ଦତ୍ତ ଅଛି। ଗୋଟିଏ ହେଉଛି 3 ଏବଂ ଅନ୍ୟଟି ହେଉଛି -5। ସେ କହୁଛି ସମୀକରଣଟି ନିରୂପଣ କର। ତାହେଲେ ସେଇ ସୂତ୍ରଟିକୁ ପ୍ରୟୋଗ କରି ଆମେ କିଭଳି ଭାବରେ ଏଇ ପ୍ରଶ୍ନଟିର ସମାଧାନ କରିପାରିବା? ମନେ କରାଯାଉ ଦ୍ୱିଘାତ ସମୀକରଣର ମୂଳ ଦୁଇଟି ହେଉଛନ୍ତି ଆଲଫା ଓ ବିଟା। ଆମକୁ ସୂତ୍ରଟି ଜଣାଅଛି ଯେ ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଅର୍ଥାତ୍ ଆମକୁ ଏଠି ବୀଜଦ୍ୱୟର ଯୋଗଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। Alpha plus beta equal to ବୀଜ ଦୁଇଟି ଆମକୁ ଦେଇଥିଲା 3 ଓ -5। ତେଣୁ ଆମେ ଲେଖିଦେବା 3 plus -5 equal to -2। ଠିକ୍ ସେଇଭଳି ବୀଜଦ୍ୱୟର ଗୁଣଫଳ ନିର୍ଣ୍ଣୟ କରିବା ପିଲେ, alpha into beta equal to 3 into -5, ଅର୍ଥାତ୍ ଏଠି ଆମେ ପାଇଯିବା -15। ତାପରେ ସମୀକରଣଟି କ'ଣ ହେବ ନା x square minus alpha plus beta into x plus ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ତେଣୁ x square minus alpha plus beta ଜାଗାରେ ଆମେ -2 ପାଇଲେ, ତେଣୁ -2 ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଜାଗାରେ ଆମକୁ -15 ମିଳିଛି। ତେଣୁ ଆମେ ଲେଖିବା x square plus 2x, minus minus ଆମର ପ୍ଲସ୍ ହେଇଗଲା, -15 ଇକ୍ୱାଲ୍ ଟୁ 0। ଅର୍ଥାତ୍ ଆମକୁ ବୀଜ ଦୁଇଟି 3 ଓ -5 ଦେଇଥିଲା। ସେ କହିଥିଲା ଯେ ସମୀକରଣଟିକୁ ଗଠନ କର ବା ଦ୍ୱିଘାତ ସମୀକରଣଟି କ'ଣ ହେବ। ଆମେ ସେଠି ଲେଖିବା ଯେ ବୀଜ ଦୁଇଟି ଜଣାଥିଲେ ବା 3 ଓ -5 ହେଇଥିଲେ ସମୀକରଣଟି ହେବ x square plus 2x minus 15 equal to 0। ଦେଖ, ଇଏ ଗୋଟିଏ ସମୀକରଣ। ଏଠି ସେ କହିଛି x square minus 5x plus p equal to 0। ସେ କହୁଛି ଏଇ ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା ଯଦି 3 ଅଧିକ ହେଇଥାଏ, ତାହେଲେ ପିର ମୂଲ୍ୟ ନିରୂପଣ କର। ଇଏ ଗୋଟିଏ ସମୀକରଣ। ଏଠି ସେ କହୁଛି ଗୋଟିଏ ବୀଜ ଅନ୍ୟ ଅପେକ୍ଷା 3 ଅଧିକ। ଆଲଫା ଆଉ ବିଟା ହେଉଛନ୍ତି ଦୁଇଟି ବୀଜ। ଯଦି ଗୋଟିଏକୁ ଆମେ ଆଲଫା ନିଅନ୍ତି, ଅନ୍ୟ ବୀଜଟି ତାଠାରୁ 3 ଅଧିକ। ଅତଏବ ଆମେ ସେଠି ଲେଖିପାରିବା ଯେ ଯଦି ଗୋଟିଏ ବୀଜ ଆଲଫା ହୁଏ, ତାହେଲେ ବିଟାର ମାନ ହେବ ଆଲଫା ପ୍ଲସ୍ 3। ତାକୁ ବସେଇ ଆମେ ପିର ମାନଟିକୁ ନିରୂପଣ କରିବା।
ଗୋଟିଏ ମୂଳକୁ ଯଦି ଆମେ ଆଲଫା ନିଅନ୍ତି, ଅନ୍ୟ ମୂଳଟି ନିଶ୍ଚିତ ଭାବରେ ହେଇଯିବ ଆଲଫା ପ୍ଲସ୍ 3, କାରଣ ତାଠାରୁ ସେ 3 ଅଧିକ। ତେବେ ଆମେ ବୀଜଦ୍ୱୟର ଯୋଗଫଳର ସୂତ୍ର ମଧ୍ୟ ଜାଣିଛେ, alpha plus beta equal to minus b by a। ତାହେଲେ ଆମେ ଆଲଫା ଜାଗାରେ ଆଲଫା ବସେଇଲେ, ବିଟାର ମାନ ଆମେ ନେଇଛନ୍ତି ଆଲଫା ପ୍ଲସ୍ 3। ତେଣୁ ଆମେ ଲେଖିବା alpha plus alpha plus 3 equal to minus b by a। B ସ୍ଥାନରେ -5 ବସେଇବା ଆଉ ଏ ସ୍ଥାନରେ 1 ବସେଇବା। ଅତଏବ ସେଠି ହେଇଗଲା ଆମର 5। ଆଲଫା ଆଉ ଆଲଫାକୁ ମିଶାଇ ଦେଲେ ଆମେ 2 ଆଲଫା ପାଇବା। ତେଣୁ 2 alpha plus 3 equal to 5 ହେଇଯିବ। 2 alpha plus 3 equal to 5 ହେଇଗଲେ ଆମେ ଏଠି ପାଇବା 2 alpha equal to 5 minus 3। 3ର ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ, ଅତଏବ ଆମକୁ ମିଳିଲା 2 ଆଲଫା ଇକ୍ୱାଲ୍ ଟୁ 2। ଯଦି 2 ଆଲଫା ଇକ୍ୱାଲ୍ ଟୁ 2 ହେଇଥାଏ, ତାହେଲେ ଆଲଫାଟା କେତେ ହେବ? ନିଶ୍ଚିତ ଭାବରେ 2 ଡିଭାଇଡେଡ଼ ବାଇ 2 ହେବ, ଯାହାକି ଇକ୍ୱାଲ୍ ଟୁ 1। ତେଣୁ ଆଲଫାର ମାନ ଆମେ ପାଇଗଲେ 1। ଆମେ ଅନ୍ୟ ବୀଜଟି ଜାଣିଛନ୍ତି ୟାଠାରୁ 3 ଅଧିକ, ଅତଏବ ବିଟାର ମାନ ହେଇଯିବ ଆମର 1 ପ୍ଲସ୍ 3। ତାପରେ ବୀଜଦ୍ୱୟର ଗୁଣଫଳର ସୂତ୍ର ମଧ୍ୟ ଆମକୁ ଜଣାଅଛି, alpha into beta equal to c by a। Alpha ଜାଗାରେ ଆଲଫା ବସେଇଲେ, ବିଟା ଜାଗାରେ ଆମେ ଆଲଫା ପ୍ଲସ୍ 3 ନେଇଗଲେ। ସି ସ୍ଥାନରେ ଏଠି ପି ଅଛି, ଏ ସ୍ଥାନରେ 1 ଅଛି। ଏଠି ଆଲଫାର ମାନ ଆମେ 1 ବାହାର କରିସାରିଛନ୍ତି। ଏଠି ଆଲଫା ଜାଗାରେ ମଧ୍ୟ 1 ବସାଇଲେ 1 plus 3 equal to 4 ହେଇଗଲା। 4 into 1 equal to 4 ପାଇଲେ। ତାହେଲେ ପିର ମାନ ଏଠି ଆମକୁ 4 ମିଳିଗଲା। ସେ ପଚାରିଥିଲା ଯେ ଗୋଟିଏ ବୀଜ ଅନ୍ୟଟି ଅପେକ୍ଷା 3 ଅଧିକ ହେଲେ ତାହେଲେ ପିର ମାନ କେତେ ହେବ ନିର୍ଣ୍ଣୟ କର। ତେଣୁ ଆମେ ଏଠି ପାଇଗଲେ ପି ଇକ୍ୱାଲ୍ ଟୁ 4। ଏଇଠି ଦେଖ, ଇଏ ମଧ୍ୟ କେତେ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ। ସେ କହୁଛି 2x square minus 5x plus 3 equal to 0। ସେ କହୁଛି ଉପରୋକ୍ତ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଆଉ ବିଟା ହେଇଥାନ୍ତି, ତାହେଲେ alpha square beta plus alpha beta square ମାନ କେତେ? ପିଲା, ଆମେ ଆଲଫା ସ୍କୋୟାର ବିଟା ଆଉ ଆଲଫା ବିଟା ସ୍କୋୟାରର ମାନ ନିର୍ଣ୍ଣୟ କରିବା। ତେଣୁ ଆମକୁ ଆଲଫା ବିଟା ଆବଶ୍ୟକ ହେବ ଏବଂ ଆଲଫା ପ୍ଲସ୍ ବିଟା ମଧ୍ୟ କେତେ ଜାଣିବାକୁ ପଡ଼ିବ। କେମିତି କରିବା ଦେଖ। ଆଲଫା ପ୍ଲସ୍ ବିଟା ଅର୍ଥାତ୍ ବୀଜଦ୍ୱୟର ଯୋଗଫଳ equal to minus b by a ଆମର ସୂତ୍ର। ତେଣୁ ବି ଜାଗାରେ ଆମେ -5 ବସେଇଲେ, ଇଏ ଜାଗାରେ 2 ଅଛି, ତେଣୁ ଆମେ ପାଇଗଲେ alpha plus beta equal to 5 by 2। ଠିକ୍ ସେଇଭଳି ବୀଜଦ୍ୱୟର ଗୁଣଫଳର ସୂତ୍ର ଆମେ ଜାଣିଛନ୍ତି ସି ବାଇ ଏ। ସି ସ୍ଥାନରେ 3 ଏବଂ ଏ ସ୍ଥାନରେ 2 ବସେଇ ଦେଲେ alpha beta equal to 3 by 2। ଇଏ ଯେଉଁ alpha square beta plus alpha beta square ମାନ ପଚାରିଛି, ଆମେ ଏଥିରୁ ପିଲେ ଆଲଫା ବିଟା କମନ୍ ନେଇଯାଇପାରିବା। ତାହେଲେ ଏଠୁ ଆଲଫା ସ୍କୋୟାର ବିଟାରୁ ଆମେ ଆଲଫା ବିଟା କମନ୍ ନେଲେ ଏଠି ରହିବ ଆଲଫା। ଆଲଫା ବିଟା ସ୍କୋୟାରରୁ ମଧ୍ୟ ଆଲଫା ବିଟା କମନ୍ ନେବାରୁ ରହିଲା ବିଟା। ତେଣୁ ଆଲଫା ବିଟା ଜାଗାରେ 3 ବାଇ 2 ଲେଖିବା ଏବଂ ଆଲଫା ପ୍ଲସ୍ ବିଟା ଜାଗାରେ 5 ବାଇ 2 ଲେଖିବା। ଅତଏବ ଆମକୁ ମିଳିଗଲା 15 ବାଇ 4। ଏଇଭଳି ଭାବରେ ଅତି ସହଜରେ ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସୂତ୍ର ଗୁଡ଼ିକ ମନେ ରଖିବା ଏବଂ ତାକୁ ପ୍ରୟୋଗ କରି ବିଭିନ୍ନ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ ଅତି ସହଜରେ କରିପାରିବା। ତାହେଲେ ତୁମ ସମସ୍ତଙ୍କୁ ଧନ୍ୟବାଦ ଜଣେଇ ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ପିଲେ ଏଇଠି ରଖୁଛି।